ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୁବ ସାମ୍ବାଦିକ ନାମରେ ମିଥ୍ୟା କେସ୍ ଦେଇଛନ୍ତି ଗାଇସିଲେଟ ଗୋଷ୍ଠୀ ଶିକ୍ଷା ଅଧିକାରୀ। ବରଗଡ଼ ଜିଲ୍ଲା ଅଧୀନରେ ଥିବା ଗାଇସିଲେଟ ବ୍ଲକର ଶିକ୍ଷା ବିଭାଗରେ ଜାଣିବାକୁ ମିଳିଛି ଯେ ଗତ 11/6/2022 ତାରିଖ ଦିନ ବିଇଓ ରାମଲାଲ ବରିହାଙ୍କ ଲାଞ୍ଚ କାରବାର ଗୁମର ଭିଡିଓ ଭାଇରାଲ ହୋଇଥିବା ବେଳେ ଦୁର୍ନୀତିଖୋର ବିଇଓ ଜଣେ ବିକଳାଙ୍ଗ ହୋଇ ମଧ୍ୟ ଦୁର୍ନୀତି କରିବାରୁ 3000ରୁ 5000 ଟଙ୍କା ମାଗୁଥିଲେ। ତେବେ ଯୁବ ସାମ୍ବାଦିକ ରଜନୀକାନ୍ତ ସାହୁ ଫୋନ୍ ମାଧ୍ୟମରେ ପଚାରିବାରୁ ବିଇଓ ରାମଲାଲ ବରିହା ଅଭଦ୍ର ଭାଷାରେ ଅଫିସରେ କାର୍ଯ୍ୟାଳୟରେ ଥିବା ତ୍ରିବିକ୍ରମ ସୁନା ବଡ଼ବାବୁ ଲାଞ୍ଚ ନିଏ ବୋଲି କହିଥିଲେ। ତେବେ ନିଜ ବ୍ୟକ୍ତିଗତ ସମସ୍ୟା ଦୂର କରିବାକୁ ଓ ଚାକିରି ଭୟରେ ଯୁବ ସାମ୍ବାଦିକ ରଜନୀକାନ୍ତ ସାହୁଙ୍କୁ ଗାଳିଗୁଲଜ କରି ବିଇଓ ରାମଲାଲ ବରିହା ମିଛରେ ଡକାୟତ କେସ୍ ଦେଇଛନ୍ତି। କିନ୍ତୁ ମୁଁ ତାଲପାଲି ହସ୍ପିଟାଲରେ ଚିକିତ୍ସା ହୋଇଥିଲି ତା 29/6/2022 ସମୟ 10:45 AM। ଗାଇସିଲେଟ ଥାନାରେ ତା 29/6/2022 କେସ୍ ଦେଇଛନ୍ତି। ମୁଁ ନଥାଇ ବି ଆଉ 3/7/2022ରେ ଭୁବନେଶ୍ୱର KISM ଡାକ୍ତରଖାନା ଯାଇଥିଲି। ଏହି ସବୁ ଷଡ଼ଯନ୍ତ୍ର ରଚିଛନ୍ତି ବିଇଓ ରାମଲାଲ ବରିହା। କାରଣ ଆଜିର ସକାଳରୁ ବିଇଓ ରାମଲାଲ ବରିହାଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ କାହିଁ ମୋର ନାମରେ ମିଥ୍ୟା କେସ୍ ଦେଇଛନ୍ତି ବୋଲି, ତେବେ ବିଇଓ କହୁଛନ୍ତି କାହିଁକି ମୋର ନାଁର ଖବର ପ୍ରକାଶ କରିଲୁ, ତେଣୁ ତୋର ନାମରେ ମୁଁ ଷଡ଼ଯନ୍ତ୍ର ରଚନା କରି ଜେଲକୁ ପଠାଇବି କହୁଛନ୍ତି। ଏହା ହେଉଛି ରଜନୀକାନ୍ତ ଓ ରାମଲାଲ ବରିହାଙ୍କ ବାର୍ତ୍ତାଳାପ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ଫିରଲି ଆଜ୍ଞା ଭୁବନେଶ୍ୱର, କେନ୍ତା କର୍ମା ଟିକେ ଏଟା?
କାଣା କି?
ସେ କେସ୍ ମୋର ନାଁରେ ଦେଇଥିଲେ, ମୁଇଁ ରଜନୀ କହୁଥିଲି ଆଜ୍ଞା।
ହଁ, ହେଟା କାଁ କର୍ମା, ଏଟା ଯେନ୍ତା ହେବା ହେନ୍ତା ହେବା ଆଉ କାଣା।
ମୁଇଁ ଆପଣଙ୍କୁ ତ ପଇସା ଲୁଟା ଲୁଟି ନି କରି ଆଜ୍ଞା, ହେନ୍ତା କେସ୍ କାଁ ଦଉଛନ୍?
ଏଁ?
ମୁଇଁ ଆପଣଙ୍କୁ 1000 ଟଙ୍କା ମୁଇଁ ପଇସା ଲୁଟଲି ଭାଲି ଆଜ୍ଞା, ହେନ୍ତା କେସ୍ ଦଉଛନ୍ ଆଜ୍ଞା।
ନାଇଁ, ତୁମେ ମୋ ନାଁରେ ଭିଡିଓ ଭାଇରାଲ କାଁ କଲ ତ 1 କୋଟି ଇଜ୍ଜତ ଗଲା ମୋର।
ହେତିନ ଲାଗି ହେନ୍ତା କରବେ କି ଆଜ୍ଞା? ମୁଇଁ ତ ସେଟା
ମୋର 1 କୋଟି ମୁଇଁ ପରେ ମୁହଁ ଦେଖେଇ ନି ପାରବାର ତମର ଲାଗି।
ହଁ ଯେ, ହେତିନ ଲାଗି ହେନ୍ତା କେସ୍ ଦେସନ୍ ଆଜ୍ଞା ହେଟା।
ଆଉ ତୁମେ ହେଲା ହେନ୍ତା କରସ।
ହେତିନ ଲାଗି ହେନ୍ତା ନି କରବାର କଥା ଆଜ୍ଞା, ମତେ ଟିକେ ବୁଝି ବୁଝା କରି କରବାର କଥା।
ହଁ, ମତେ କେନ୍ତା ନି ବୁଝିଲାରେ କଲ?
ଯେ ଆପଣଙ୍କର ମାନେ ଏଭିଡେନ୍ସ ଅଛେ ବୋଲିକିରି ମୁଇଁ କରିପାରିଲି ନା।
କାଣା ଏଭିଡେନ୍ସ ଅଛି?
ଅଛେ ଆଜ୍ଞା, ଅଛେ ବୋଲି ସେନୁ କଲି ଆଜ୍ଞା। ମୁଇଁ ହେନ୍ତା ଆପଣଙ୍କର ପୁଅ ସମାନ ଲୋକ ଆଜ୍ଞା, ହେନ୍ତା ଗୋଟେ କରବେ ଆଜ୍ଞା, କେସ୍ ଦେବେ?
ହେନ୍ତାରେ ତୁମର ନାଁରେ ତୁମର ସାମ୍ବାଦିକ ସଂଘରେ ଦେମି, କଟବା ତୁମର ସାମ୍ବାଦିକ ଜୟ ଜାନବାର।
ତେବେ କ'ଣ ସାମ୍ବାଦିକ ତାଙ୍କରି ଖବର ପ୍ରସାରଣ କରିବା କ'ଣ ଭୁଲ ଥିଲା ବୋଲି ରଜନୀକାନ୍ତ ମନେ ଭାବୁଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.